ଆଜିର ବ୍ଲଗ୍ଟି ରାତି 8ଟାରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ଆଜି ସନ୍ଧ୍ୟାରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏଇଥିପାଇଁ କି ଆଜି ରବିବାର ଥିଲା ଆଉ ଦିନ ସାରା ଆମର ଆଜି କିଛି ଭଲ ଆଇଟମ୍ ହେଇନଥିଲା। ସେଥିପାଇଁ ରାତିରେ ଆଜି ବିରିୟାନୀ ହେଉଛି। ଭାଇ ଏବେ ଚିକେନ୍ ନେଇକି ଆସିଗଲାଣି। ଦେଖନ୍ତୁ, ପଛପଟରେ ରୋଷେଇ ଚାଲିଛି। ଆଉ ଏଇ ଛୁଆଟା ପୁରା ପାଗଳା ହେଇଗଲା, ମାନେ ସିଏ କହୁଛି ମୁଁ ନିଜେ
ତ ଏ ଭିଡ଼ିଓଟା ଦେଖିବା ଆଗରୁ ଟିକେ ଭାଉଜଙ୍କର ଚାଲନ୍ତୁ ଇଣ୍ଟ୍ରୋ ବ୍ରେକ୍ଟା ଦେଖିନେବା। ଆଉ ଭାଉଜ ଇଣ୍ଟ୍ରୋ ବ୍ରେକ୍ ଦେଖିବେ ନା, ପୁରା ଜବରଦସ୍ତ ହେଇଛି ହେଲା। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଭାଇ ବିରିୟାନୀ ଆରମ୍ଭ କରିଦେଇଛନ୍ତି, ତ ଚାଲନ୍ତୁ ଦେଖିବା କେମିତି ରାନ୍ଧୁଛନ୍ତି। କାହିଁକିନା ଏମାନେ ରାକ୍ଷସ ଦଳ ଖାଲି ଖାଇ ଶିଖିଛନ୍ତି, ହେଲେ ବିରିୟାନୀ ବନା ଶିଖିନାହାନ୍ତି ହେଲା। ଏମାନେ ଆଇଛନ୍ତି ଶାଶୁଘରକୁ, ଖାଲି କିଛି ଡାଲି ଆଉ ଆଳୁ ଚଟଣି କରା ଶିଖିଛନ୍ତି, ଓଉ ଖଟା, ଅରୁ ରାଇତା ଏଇଗୁଡ଼ା ହେଲା, ଆଉ କିଛି ଶିଖିନାହାନ୍ତି। ତ ଆଜି ପୁରା ଜବରଦସ୍ତ ବିରିୟାନୀ ପୁରା ହେଉଛି, ପୁରା ଦେଶୀ ଆଇଟମ୍ର ବିରିୟାନୀ। ତ ବହୁତ ଦିନ ହେଲା ବିରିୟାନୀ ପାଟିରେ ବାଜି ନଥିଲା, ଆଜି ଘରେ ତିଆରି କରି ଖାଇବା। କାହିଁକିନା ମାର୍କେଟ କିଣି ଖାଇଲେ ପଇସା ଆମକୁ ଏତେ ନାହିଁ, ଗୋଟେ ପ୍ଲେଟ୍ 100 ଟଙ୍କା। ଆମ ଘର ମେମ୍ବର ହେଲେଣି 8 ଜଣ, ତ 800 ଟଙ୍କା କାହିଁକି ଆମେ ଖର୍ଚ୍ଚ କରି ଖାଇବା ମାର୍କେଟର? ତ ସେଥିପାଇଁ ଘର ଆଜି ରାନ୍ଧିଦେଲୁ। ତ ସମସ୍ତେ ମନ ଭରିକି ପେଟ ପୁରି ଖାଇବା। ଆଉ ଭାଗଳା ହେଇଗଲା। ତ ଚାଲନ୍ତୁ ଦେଖିବା ଭାଇ କେମିତି ଦେଶୀ ଷ୍ଟାଇଲ୍ର ବିରିୟାନୀ ବନାଉଛନ୍ତି ହେଲା। ଠିକ୍ ଅଛି, ଆସନ୍ତୁ ଦେଖିବା। ଭାଇ ବର୍ତ୍ତମାନ ମାନେ ଚୁଲି ଲଗେଇକି ପୁରା ଖାନଦାନୀ ଚୁଲିର ବର୍ତ୍ତମାନ ମସଲା କଷା ଚାଲିଛି। ୟା ପରେ ଚିକେନଟା ପଡ଼ିବ। ଚିକେନ ପଡ଼ିକି ପୁରା ଆଗେ ତରକାରୀଟା ରନ୍ଧା ହେଇଯିବ। ରନ୍ଧା ହେଲା ପରେ ତାପରେ ଆରମ୍ଭ ହେଇଯିବ ଆମର ଭାତ। ଅଲରେଡ଼ି ସେଠି ଗ୍ୟାସ୍ରେ ବସିବ, ସଙ୍ଗେ ସଙ୍ଗେ ତ ଭାତ ହେଇଯିବ। ବିରିୟାନୀ ଚାଉଳ ବି ଆସିଛି ନା, ପୁରା ନୂଆ ଶୁକ୍ଲା ଆଇଟମ୍ର ବିରିୟାନୀ। ରୁଷିଆ କେଉଁ ଟାଇପ୍ର ବଇଛି ନା? ରୁଷିଆ କହୁଛି ନେବ 800 ଟଙ୍କା। ମୁଁ ତ ଗୋଟେ ପ୍ଲେଟ୍ ଖାଇଦେଇକି ପଳେଇବୁ, ଆଉ ତୋର ପଇସା ଦେବା ଦରକାର ନାହିଁ ହେଲା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ପୁରା ମସଲା ପାଖାପାଖି ହେଇଗଲାଣି, ଚିକେନ୍ ପଡ଼ିବ। ଆଉ ଏପଟେ ସବୁ ଖାଇବା ଦଳ ସବୁ ଦେଖନ୍ତୁ ବଇଛନ୍ତି, ମାନେ ସ୍ତ୍ରୀ ଲୋକଟା, ମାନେ ସ୍ୱାମୀ ଦେଖନ୍ତୁ ସେଠି ରାନ୍ଧୁଛି, ଏଠି ସବୁ ତାଙ୍କ ସ୍ତ୍ରୀମାନେ ସବୁ ବଇଛନ୍ତି। କି ଯୁଗର କଥା ହେଲା କହିଲ, ଏଇଟା ପୁରା କଳି ଯୁଗ।
ମାନେ ତାଙ୍କୁ ତ ଗୋଟେ ଏଇଟା ଅରିଜିନାଲ ଗୋଟେ ବୋଲି ସ୍ତ୍ରୀ, ଦି ସ୍ତ୍ରୀ ମାନେ।
ହଁ ଯେ ସେ ଅରିଜିନାଲ ହେଇକି ଏରକ ବସିନା ଚକ୍ରି ମାଡ଼ିକି ରାନ୍ଧିବ କି? ତମେ ହେଲେ ଖାଇବା ଦଳ।
ଆମର ପତ୍ର ରେଡି କରି ରଖିଦେଇଛ, ଖାଲି ବାଡ଼ିକି ଦିଅ।
ବାଡ଼ିକି ଦାନା ଖାଇବ। ରନ୍ଧା ତ ତମକୁ ଆସେନି, ତମକୁ ଖାଲି ବେକାର ଆଣିକି ଆମ ଘର ପୁରା ବର୍ବାଦ ହେଇଗଲା ଖାଇବା ପିଇବା। ଛି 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 ଛି।
ଆଉ
ଯଦି ତମେ ଥାଉ ଥାଉ ଗୋଟେ ପୁରୁଷ ଲୋକ ଯଦି ରାନ୍ଧିବ, ଦେଖ ଡବଲ ଷ୍ଟେଜ୍ ଭଳିଆ ଦେଖାଯାଉଛି ହେଲା। ବାପା ଏ ବାପା, ଏଇଟା ଦେଖ ମେନ୍ ଷ୍ଟେଜ୍, ସେ ଡବଲ ଷ୍ଟେଜ୍। ଏଇ ସେ କି ସେ ଡାଇଲଗ୍ ମାରିଲାଣି। ଚାଲୁ ଚାଲୁ। ମାନେ ସ୍ୱାମୀ ସେଇଠି ରାନ୍ଧୁଛି ଆଉ ସ୍ତ୍ରୀ ଏଠି ବସିଛନ୍ତି, ମାନେ ଏଇଟା ଖାଲି ପୁରା ଭାଇରାଲ ହେବ ଫଟୋ, ବୁଝିଗଲେ କି? ନ୍ୟୁଜ୍ ବାଲାକୁ ଡାକିଦେବି।
ଷାଠିଏରୁ ରହିଯାଉଛି।
ହେଁ? ଠିକ୍ ଅଛି। ସୋନୁ ଦେଖନ୍ତୁ ବର୍ତ୍ତମାନ କ'ଣ ଗୋଟେ କରୁଛୁ, କିସ କରୁଛୁ ତୁ? ବରଫ। ଠିକ୍ ଅଛି, ବର୍ତ୍ତମାନ ରନ୍ଧା ସରୁ, ସରିଲା ପରେ ଆପଣଙ୍କୁ ଦେଖେଇବି ହେଲା। ଏମାନେ ପୁରା ଖାଇବା ପାଇଁ ପୁରା ହାତ ଫାତ ପଜେଇକି, ଦାନ୍ତ ଫାନ୍ତ ପଜେଇକି ପୁରା ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଆମର ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି ହେଲା, ଲୁଗାଟା ପୁରା ଏଇଟା ଷ୍ଟୁଡ଼ିଓ ଭର୍ସନ୍, ବୁଝିପାରିଲେ? ଆଉ ଗୋଟେ କଥା କହିବି, ଯେଉଁ ଭାଇମାନେ କହିଥିଲେ Q&A video ଆଣିବା ପାଇଁ, ତ ସେ ଭାଇଙ୍କର କାହିଁ ଆଜିକାଲି ଦେଖା ନାହିଁ। କିନ୍ତୁ ରାୟଗଡ଼ାରୁ ଗୋଟେ ଭାଇଟେ ପୁରା ସବୁଦିନ କମେଣ୍ଟ କରୁଛନ୍ତି, ଆମ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଏମିତି ସମସ୍ତେ ଟିକେ ଟିକେ ଭିଡ଼ିଓ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆମେ ଯିବା ଆହୁରି ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ଆଣିବା। ଯଦି ଦରକାର ପଡ଼ିବ ଗୋଟେ ଆଲବମ୍ ନେଇକି ପଳେଇବା, କେମିତି ଲାଗିବ?
ଆଲବମ୍ କିଏ ଦେଖିବ?
ଦେଖିବେ ଭାଇମାନେ, ଯେଉଁମାନେ କହିଥିଲେ ଦେଖିବା ପାଇଁ Q&A video ଇଏ, ସେମାନେ କମେଣ୍ଟ କିଛି ଦେଉନାହାନ୍ତି। ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ ଏମିତି ଆମେ ସବୁବେଳେ ଫ୍ୟାମିଲି ବ୍ଲଗ୍ ବନାଉଛୁ, ସବୁ ଆମେ ସାଥୀ ରହୁଛୁ, ଖୁସିରେ ଅଛୁ, ଭଲରେ ବି ଅଛୁ। ତ ଏମିତି ଭଲ ପାଇବା ଦେଲେ ଆମକୁ ଆଉ ବହୁତ ଇନ୍ସପାୟାର ହବୁ ପୁରା, ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ।
ଆଉ ଗୋଟେ ଭଉଣୀ ମୋତେ ଟିକେ କହିଥିଲେ ଯେ ବ୍ରତ କାହିଁକି ତମେ ବାଁ ହାତରେ ପିନ୍ଧୁଛ ବ୍ରତ? ଆକ୍ଚୁଆଲି ମୁଁ ଡାହାଣ ହାତରେ ମୋର ବ୍ରତ ପିନ୍ଧିଲା ବେଶୀ ଦିନ ହେଲା ଘା ହେଇଯାଉଛି, କୁଣ୍ଡେଇକି ଘା ହେଇଯାଉଛି। ସେଥିପାଇଁ ଯେତେବେଳେ କୁଣ୍ଡେଇ ହୁଏ ମୁଁ ବାଁ ହାତକୁ ଦେଇଦିଏ। ସେ ଯେତେବେଳେ ଏଇଟା ମାନେ କୁଣ୍ଡେଇବା ବନ୍ଦ ହେଇଯାଏ, ପୁଣି ଡାହାଣ ହାତକୁ ଦିଏ। ଆଜି କିନ୍ତୁ ମୁଁ ଡାହାଣ ହାତକୁ ଦେଇଦିଏ।
ଆଉ ଯୋଉଟା ପରମ୍ପରା ଅଛି ସେଇ ପରମ୍ପରାଟାକୁ ମାନିକି ଚଳିବା ଦରକାର। ଡାହାଣ ହାତ ବ୍ରତ ପିନ୍ଧିବା ଜାଗାରେ ତମେ ବାଁ ହାତର ବ୍ରତ ପିନ୍ଧିବ, ତ ସେଟା କ'ଣ କି ଗୋଟେ ଆମ ଇଏକୁ ଗୋଟେ ଇମ୍ପାକ୍ଟ ପଡ଼ିବ, ଗୋଟେ ଖରାପ ଇମ୍ପାକ୍ଟ ପଡ଼ିବ ହେଲା।
ମାନେ ଘା ହେଇଗଲା ପୁରା କୁଣ୍ଡେଇ କୁଣ୍ଡେଇ
ଘା ହେଇଗଲା ଯେ ହାତଟା କାଟିଦିଅ, କ'ଣ କରିବା?
ସେଥିପାଇଁ ଏଇ ହାତକୁ ଦେଇଦେନି ଆଜି, କିନ୍ତୁ ଏଇ ହାତକୁ ନେଇ ଦେଇଛି। ଆଉ କମେଣ୍ଟ କରିବେନି, ଆଉ ଗୋଟେ ବଢିଆ କମେଣ୍ଟ କରିବେ।
ଠିକ୍ ଅଛି, ବର୍ତ୍ତମାନ ତ ପୁରା ବିରିୟାନୀ ସେଠି ଭାଇ ପ୍ରସ୍ତୁତ କରୁଛନ୍ତି। ଆମେ ତ ବସିକି ପୁରା ଆରାମସେ ବସିଛନ୍ତି, ମୁଁ ବି ବସିଛି, ତ କିଛି ଟେନସନ୍ ନେବାର ନାହିଁ। ତ ବିରିୟାନୀ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ କେଉଁ ଭଳିଆ ବିରିୟାନୀ ଲାଗୁଛି ଆପଣଙ୍କୁ ଖାଇକି ଆପଣ ଜଣେଇବେ। ଯଦି ଯିଏ ଖାଇବାର ଅଛି ତ ଆମ ଘରକୁ ଆସନ୍ତୁ, ସୁନିଶ୍ଚିତ ଗୋଟେ ଗୋଟେ ପ୍ଲେଟ୍ ଦେବି, ତା ସହିତ ଅଣ୍ଡା ଗୋଟେ ଗୋଟେ ଫ୍ରି, ଅଣ୍ଡା ଫ୍ରି, ଅଣ୍ଡା ଫ୍ରି, ପଇସା ଦେଇତେ ପଡ଼ିବନି, ପୁରା ପୁରା ଫ୍ରିରେ ଖାଇବେ ହେଲା। ଦେଖନ୍ତୁ ହେଇଯାଇଛି ଆମର ଚିକେନ୍। ଆଉ ବର୍ତ୍ତମାନ ପାୟଲ କହିଲାରେ ସେଠି ବସିଥିଲା, ଯେଉଁ ସ୍ୱାମୀମାନେ ରାନ୍ଧୁଛନ୍ତି, ସ୍ତ୍ରୀମାନେ ବସିଛନ୍ତି, ତ କହିବାରେ ତାକୁ ଟିକେ ମାନେ ଖରାପ ଲାଗିଲା, ସେଥିପାଇଁ ସେ ଚାଲି ଆସିଲା, ନହେଲେ ସେ ଆସିନଥାନ୍ତା।
ନା, ମାନେ ମୋ ଇଜ୍ଜତରେ ଆଞ୍ଚ ଆସିଲା।
ଇଜ୍ଜତ ପୁରା ଆଞ୍ଚ। ଚିକେନ୍ ଭଲ ଲାଗେ ଭାଇ ରାନ୍ଧିଦେଲା, ଆକ୍ଚୁଆଲି ଭାଇ ରାନ୍ଧିଲା, କିନ୍ତୁ ଇଏ ହେଉଛି ନେବ କ୍ରେଡ଼ିଟ୍ ନେବ ଯେ ମୁଁ ରାନ୍ଧିଦେଲି, ମୁଁ ବିରିୟାନୀ କରିଦେଲି।
ନା, ଭାଇ ବଢିଆ ରୋଷେଇ କରନ୍ତି, ସେଥିପାଇଁ ମୁଁ ଆସେନି।
ହଁ ନା?
ତାଙ୍କ ହାତ ରନ୍ଧା ଆଙ୍ଗୁଳି ଚାଟି ଖାଇବି।
ଏଇସ୍ ମାନେ ପଟେଇ ପଟେଇ ଏମିତି କହିଦେନେ ମୁଁ କାମରୁ ଟିକେ ରକ୍ଷା ପାଇଯିବି। ଆଉ ବାବାରେ, ବୁଦ୍ଧି ବଢ଼ିଆ ରଖିଛେ। ସେଇ ତ କଥା, ଏ ଦେଖିଛ?
ନା।
ମା ଉଠୁ ଖାଲି ମା କହିମି ହଁ।
ନା, ମାନେ ପାକସ ପାକସ। ମାନେ ଠିକ କଥା।
ହଁ ନା, ସେ ଠକ ଦଳ କାମ କରିବନି, ମାନେ ଫ୍ରିରେ ଫ୍ରିରେ ପୁଲାରେ ପୁଲାରେ ଖାଇବା, କିନ୍ତୁ ଆମ ଚୁଲିଟା କିନ୍ତୁ ମସ୍ତ ହେଇ ଦେଖନ୍ତୁ ପୁରା।
ପୁରା ଦେଶୀ ଷ୍ଟାଇଲ୍ର ଚୁଲି, ଯେଇଠି ବସେଇବୁ ସେଇଠି, ମାନେ ଛାତ ଉପରେ ବସିକି ରାନ୍ଧି ହେବ।
ଛାତ ଉପରେ, ତମ ଗାଡ଼ି ଉପରେ ବି, ସିଟ୍ ଉପରେ ବସେଇକି ରାନ୍ଧି ରାନ୍ଧି।
ଖଟ, ବେଡରୁମ୍ର ମାନେ ଖଟ ଉପରେ ରଖିକି ରାନ୍ଧି ହେବ, ନାଇଁ କି?
ହଁ, ବେଡ୍ ସେଇଠି ରାନ୍ଧିପାରିବ।
ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା ମାଂସ ମାନେ ହେଇଗଲା। ତାପରେ ୟା ପରେ ବସିବ କ'ଣ? ବିରିୟାନୀ ଚାଉଳ, ମାନେ ଭାତଟା ବସିବ। ଭାତଟା ବସିଲା ପରେ ତାକୁ କିଭଳିଆ ମାନେ ସଜାଯିବ, ମୁଁ ଆପଣଙ୍କୁ ଦେଖେଇବି, ସେତେବେଳେ ଅପେକ୍ଷା କରନ୍ତୁ। ଆଉ ବର୍ତ୍ତମାନ ହେଇଯାଇଛି, ଏଟା କାଢ଼ିଦିଅ। ଭାଇ କହିଲା ପରେ କାଢ଼ିଦିଅ, କାଢ଼ିଦେଇ ଭାତଟା ବସ। ବର୍ତ୍ତମାନ ଦେଖନ୍ତୁ, ମାନେ ଭାତ ରନ୍ଧାଯିବା ପାଇଁ ପୁରା ତେଲ ପୁରା ପଡ଼ିଗଲା ଇଏରେ, କଡ଼େଇରେ। ମାନେ ଏଥିରେ ତେଲ ପାଣି ସବୁ ଗରମ ହେଇଯିବ। ଗରମ ହେଲା ପରେ, ଟିକେ ପାଣି ଉଷୁମ ହେଲା ପରେ, ତାପରେ ଚାଉଳଟାକୁ ଢଳିଯିବ। ଏବେ ଏପଟେ ଚାଉଳ ବର୍ତ୍ତମାନ ବତରା ହେଇକି ଅଛି। ବର୍ତ୍ତମାନ ଦେଖନ୍ତୁ, ମା ଉଠିକି ଆସିଲା। ମା ଜାଣେନି ଆଜି ବିରିୟାନୀ ହେଉଛି ବୋଲି, ହେଲା? ଜାଣିଛ ନା ଜାଣିନୁ? ଜାଣିଛ ନା? ମା ଆକ୍ଚୁଆଲି ବନ୍ଧୁ ଆସା ଯାଇଥିଲା, ସେ ଆଜି ଆସିକି ପହଞ୍ଚି ଯାଇଛି, ହେଲା। ଠିକ୍ ଅଛି। ମା ତ ଖିଆଖୁଇ କିଛି କରୁନି ଭଲ। ଦେଖିବା, ଟିକେ ଅଳ୍ପ ଟିକେ ଖାଇଦେବୁ, ନାଇଁ? ଟିକେ ଅଳ୍ପ ଖାଇଦେବୁ। ହେଁ, କାଠ ପୁରା ଚୁଣ୍ଟିକି ତା ମୁହଁ ଫଟେଇ ଦେଇ ସାରିଲାଣି, ଦେଖିଛ? ମାନେ ଛୋଟ ମୁହଁଟାରେ ତାର କାଠ ଗୁଡ଼ାକ ହେଇଛି, ମାନେ କୋଉ ଭଳିଆ ହେଇଛି, କୋଉ ରେଟ୍ରେ ଦେଖନ୍ତୁ। ମାନେ ଯେଉଁ ଯେତିକି କାଠ ଯେଉଁ ଲଗେଇଦେଲେ ନା, ପୁରା ରାତି ସାରା ଜଳିବ ଶୁଣି, ମାନେ ଆଉ ନିଭିବନି। ଆଉ ନିଭିଯିବ ନା? ମୁଁ ଧୋଇ ଆଣିବି। ଏ କୋଢ଼ି ଦେଖୁଛୁ ନା? ମା ଦେଖୁଛୁ ତ, ମୋତେ କହୁଛି କାମ କରିବା ପାଇଁ।
ଟିକେ ନେଇ ଆଣ। ସମସ୍ତେ ମିଶିକି କାମ କଲେ କାମଟା ହାଲକା ହୁଏ।
ସମସ୍ତେ ମିଶିକି ଯିଏ ଯାହା କାମ ଯିଏ କରେ। ମୁଁ ବାହାରେ ଚାକିରି କରୁଛୁ, ମୁଁ ପନିପରିବା, ଚାଉଳ, ହେନା ତେନ ସବୁ ଆଣୁଛି, ହେଲା। ତୁ ଏଠି ଇଏ କରିବୁ।
ମୋର ଛୁଆ ସମ୍ଭାଳୁଛି, ମୋର ରାନ୍ଧି।
ଛୁଆ ସମ୍ଭାଳୁଛୁ। ମୋ ମା କରୁଥିଲା 30 ବର୍ଷ ହେଲା, ମୋତେ ଏଡ଼ିଟର ଏଡ଼େ ବଡ଼ କରିଛି।
ମୁଁ ଯେ 15 ବର୍ଷ କରିଛି।
ତୁ 15 ବର୍ଷ କଲୁ, ମୋ ମା 30 ବର୍ଷ କରିଛି।
ହଁ, ଏକା କଥା, ମା ବୟସ ହେଇଗଲେ ମୋର 30 ହେଇଯିବ।
ଆଉ ବର୍ତ୍ତମାନ ଦେଖନ୍ତୁ, ବାପା କେ ଆଇଲେ ତାସ ଖେଳିକି, ରାତି 10ଟା ବାଜିଲାଣି, ଦେଖିପାରୁଛନ୍ତି? ବାପା ଦେଖ ଆସିଲେ ତାସ ଖେଳିକି, କିଛି ଗୋଟେ ଅଣ୍ଡାଳୁଛନ୍ତି।
ମାନେ ତୁମ ବାପା ହେଲା, ତୁମ ବାପା ହେଲା ଯୋଉ କଣ ନା strong man.
Strong man ନା iron man?
Spider man.
Spider. ବାପାକୁ ସ୍ପାଇଡର ମ୍ୟାନ୍ କହିଦେଉଛୁ।
ବାପାକୁ ସ୍ପାଇଡର ମ୍ୟାନ୍ କରିଦେବେ।
ମା ଦେଖୁଛୁ, ବାପା କେତେବେଳେ ତାସ ଖେଳିକି ଆଇଲେ, ଦେଖ ଦେଖ।
ସେ ପୁରା
କେତେଟା ବାଜିଲାଣି? ମାନେ 10ଟା ବାଜିଲାଣି।
ନା, ଆମ ଶ୍ୱଶୁର ହେଲା ରକେଟ ମ୍ୟାନ୍।
ରକେଟ, ଶ୍ୱଶୁର ରକେଟ ମ୍ୟାନ୍। ସେଲେଟ୍। ମା ଦେଖ, ସେଲେଟ୍ ମାରୁଛି ତାକୁ, ବାପାଙ୍କୁ। ଏ ହେ ଛୁଆ ଦେଖ, ବାପା ନାଗୁଛନ୍ତି ହାତରେ ସନୁ ସହିତ କିଭଳି ହେଉଛି ସେ। ହେଁ, ଗୁହାଳିଆ। ଯା ଯା ଯା, ଚାଉଳ ଧୁଣା। ଯିଏ ଯାହା କାମ ନିଜେ, ମାନେ ନିଜେ ନିଜେ କର, ହେଲା। ଭାଉଜ ଦେଖନ୍ତୁ, ବିରିୟାନୀ ଖାଇବି 10 ଥର ଆଇଲାଣି, ତ ତାଙ୍କୁ ଶୀଘ୍ର ଟିକେ କରିକି ଦେ, ସେ ଖାଇ ଫେର କାଲି ପାଇଖାନା ଭର୍ତ୍ତି କରିବେ। ଦେଖନ୍ତୁ ଭାଉଜ କି ଅନ୍ଧାରିଆ ଠିଆ ହେଇଛନ୍ତି, ପାଟି ସବୁବେଳେ ଚାଲିଥିବ ଭାଉଜର କିନ୍ତୁ ସେମିତି କହୁଛୁ। ହଁ, ଏ ଭାଉଜ, ଚାଉଳ ଗୁଡ଼ା ଧୁଣି ଆଣ, ଧୁଣି ଆଣ। ଆରେ ଭାଉଜ, ମୋତେ ଟିକେ ଦଉନ। ଦେଖନ୍ତୁ, ଭାଉଜ ମୋତେ ଦେଲେ ଖାଇବା ପାଇଁ। ଯା, ଚାଉଳ ଧୁଆଁ ଧରିକି ଠିଆ ହେଇଛି। ଦେଖନ୍ତୁ କେଉଁ ରେଟ୍ର ଏଇନା ଭାତ ମାନେ ବଢ଼ା ସରିଲାଣି ଆଉ ଚିକେନ୍ ବି ହେଇସାରିଲାଣି। ଆଉ ଦୁଇ ଜଣ ବସିଥିଲେ, ମାନେ ଭାଇ ପଳେଇଗଲେ, ତାଙ୍କର ଡ୍ୟୁଟି ଏବେ ବର୍ତ୍ତମାନ ପଡ଼ିଗଲା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଭାତ ହେଇଗଲା, ମାନେ ଚିକେନ୍ ବି ଏବେ ପାର୍ଟ ବାଇ ପାର୍ଟ, ମାନେ ପସ୍ତ ବାଇ ପସ୍ତ। ବର୍ତ୍ତମାନ ଚିକେନ୍ ପଡ଼ିବ। ଏଇଟା କ'ଣ?
ବିରିୟାନୀ ମସଲା।
ବିରିୟାନୀ ମସଲା। ସେଣ୍ଟ ଆଣିକି ବିରିୟାନୀ ମସଲା। ସାର୍, ତମେ ଏଇ କଷ୍ଟମର ମାନଙ୍କୁ ଏଇ ଦେଉଛ ନା ଲିକ୍ୱିଡ଼ ଖାଇବା, ଯେଉଁ ସେଣ୍ଟ ଖାଇବା? ଛି ଛି ଛି, ଅରିଜିନାଲ୍ ଦିଅ। ଦେଶୀ ଚିକେନ୍ ବୋଲି କହିଲି, ଦେଖିଲା ବେଳକୁ ବ୍ରଏଲର ଚିକେନ୍ର ବିରିୟାନୀ। ଠକ ଦଳ ଆଉ କିସ। ଭାଇ ରାନ୍ଧି ରାନ୍ଧି ଥକିକି ଶୋଇ ପଡ଼ିଲାଣି। ହେଲା, ଲାଷ୍ଟର ଭାଇ ସବୁ କରିକି ଯାଇଥିଲେ, ଇଏ ଆସି ଖାଲି ମାନେ ବାଡ଼କୁ ବତା। ଆଉ ଦେଖନ୍ତୁ, ପ୍ରଥମେ ଦିଆଗଲା ଭାତ, ତାପରେ ଦିଆହେଉଛି ଚିକେନ୍। ଏରକ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେବା।
ସମସ୍ତେ ଜାଣିଛନ୍ତି।
ଲାଳ ବହି ପଡ଼ୁଛି।
ଶୁଣ, ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଯେତେବେଳେ ଜାଣିନେ, ଆମେ ଗୋଟେ କରିକି ଦେଖେଇଲେ ଆମ ଘର ଇଏ।
ତମ ଘର।
ଏଇଟା ଆମ ଘର ନା କାହାର?
ମୋତେ ଗୋଟେ କଥା କୁହ ନା, ତମେ ବିରିୟାନୀ କରିବାଟା ତମ ଘରୁ ଶିଖିଥିଲ ନା ଶାଶୁ ଘରୁ ଶିଖିଲ?
ଏ ମୋ ବାପା ଶିଖେଇଥିଲେ।
ତମ ବାପା? ତୁମର କହୁଥିଲ ପରା ସେଦିନ, ଆମ ବାପାର ପଇସା ନାହିଁ, ଗରିବ।
ଗରିବ ହେଲେ ବୋଲି ସବୁ ଖାଇବା ଜିନିଷ ବି ଶିଖେଇ ପାରିବେନି ନା?
ଖାଇବା ଜିନିଷ ବିରିୟାନୀ ତମ ଘରେ ହଉଥିଲା ନା?
ବିରିୟାନୀଟା ନହେଲେ ବି ସେଇ ମାଂସ ଭାତ, ସେ ଗୁଳା ଗୁଳି ସବୁ ଖାଇବେ।
ଗୁଳାଗୁଳି ଆଉ ବିରିୟାନୀ ଅଲଗା ଜିନିଷ। କହିଲା ଗୁଳାଗୁଳି।
ହଁ, ଆମର ସେଇ ଗୋଳା ଗୋଳି ଖାଇବା।
କହିଲା ଆମ ବାପାର ପଇସା ନାହିଁ, କହିଲା ଆମେ ଆଗରୁ ବିରିୟାନୀ ଖାଉଥିଲେ, ମାନେ 1988 ମସିହାର।
ତମେ ଖାଉଥିଲ ନା?
ହଁ, ମୁଁ ଜନ୍ମଠୁ ବିରିୟାନୀ ଖାଇଛି।
ଲୋ ମା।
ମୋ ବାପା ଦେଇଛି, କହିଲା ଛୁଆ ଡେଲି ବିରିୟାନୀ ଖାଇବୁ, ଡେଲି ଭାତ ଖାଇବୁ।
ସେଇଲାଗି ଆଉ ଛୁଆ ରହିଛି।
ହଁ। ମାନେ ଚୁଲିଟା ତମର ପୁରସ୍କାର ମିଳିବାଟା, ତମକୁ ନରେନ୍ଦ୍ର ମୋଦି ପୁରସ୍କାର ଦେବେ, ମାନେ ଯୋଉ ଟାଇପ୍ର ପୁରସ୍କାର ହେଇଛି।
ନରେନ୍ଦ୍ର ମୋଦି କହୁଛି ଗ୍ୟାସ ରୋଷେଇ କରୁଛ।
ଗ୍ୟାସ୍ ଦର ବଢ଼ିଯାଇଛି, 1300 ଟଙ୍କା ଗୋଟେ ଗ୍ୟାସ୍। ସେଇପାଇଁ ଏଇଭଳିଆ ଚୁଲି କର, ଘର ଘରକା ସବୁ ଦେଖାଅ, ବ୍ଲଗିଂ କରିକି ଦେଖାଅ, ଚୁଲିରେ ରାନ୍ଧ, ପଇସା ବଞ୍ଚାଅ।
ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ପୁରା ଭାତ ତରକାରୀ ସବୁ ରେଡ଼ି ହେଇଗଲା, ମାନେ ବିରିୟାନୀ ଆଉ ରେଡ଼ି ହେଲା ପରେ ବର୍ତ୍ତମାନ ଖାଇବା ଆମେ। ଭାଇ ଖାଇଲା ବେଳେ ଦେଖ, କି ବାସ୍ନା ଗୋଟେ ହେଲା।
ଖାଇଲା ବେଳକୁ ଦେଖିବା। ଖାଇଲା ବେଳକୁ ଦେଖିବା, ଆପଣମାନେ କିଏ ଆଶା କରିବେନି।
ଆଉ?
ମାନେ ପେଟ କାଟିବ।
ପେଟ କାଟିବ।
ପେଟ କାଟିବ, ତାପରେ ତ
ଦୁଇ।
କେତେ ସେତେବେଳେ ଛାନିଆ ମାନିଆ ହଉ।
ମାନେ ପାଇଖାନା ଫୁଲ।
ପାଇଖାନା, ଗୋଟେ ପାଇଖାନା ଏତେ ଲୋକ ହେଲା।
ହଁ, ଗୋଟେ ପାଇଁ ତମ ଘରେ କେତେ ଜଣ ଲୋକ? 15 ଜଣ ଲୋକ, ମାନେ ଲାଇନ୍ କରିକି ଠିଆ ହଉଛ ନାଇଁ ସାର୍?
ଆଉ କିସ କରିବୁ? ମୋଦି ଦେଇଛି ନା, ଗୋଟେ ଦେଇଛି।
ଓହୋ, ଗୋଟେ ଦେଇଛି, ତା ଭିତରେ 15 ଜଣ ହଗିବ। ଛି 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 ଛି।
ଆପ୍ଲାଏ କରିବା ଭାବୁଛେ ଆଙ୍କ ନାଁର ବର୍ଥଡେ ହଗୁଛନ୍ତି।
ବଡ଼େ ହଗୁଛନ୍ତି। ହଁ, ଖାଇବା ଅଧିକା ଖାଇଦେଉଛ ବୋଲେ ହଗୁଛ। ସାର୍, ବାପ ଘର ଏତିକି ଖାଉନଥିଲ, ଏଇଠି ଶାଶୁଘର ଦେଖିଦେଇ ପୁରା ଖାଇଦେଉଛ, ହେଲେ ପାଇଖାନାରେ ହଗି ଦେଉଛ।
ଖାଉନେ। ଖାଇ ଖାଇ ଖାଇନେ।
ଖାଇନା।
ଶ୍ୱଶୁର ଧନ ପାଇছে।
ଓ, ହଜାର କାମ କରୁଛୁ, ମାନେ କହିଲେ ଘର ଖାଇନି, ଏଠି ଶ୍ୱଶୁର ପୁରା ଖାଇକି ପୁରା ଧୂଆଁ କରିଦେବା। ଶ୍ୱଶୁର ନାହିଁ, କାଙ୍କି ହେଇଗଲାଣି ଦେଇ ଦେଇକି।
ହଁ, ଶ୍ୱଶୁର, ଆମେ ଶ୍ୱଶୁର ପାଖରୁ ଖାଉଛେ ନା?
ଆଉ କହିଲେ ପରା ଏବେ।
ଆମେ ସ୍ୱାମୀ ପାଖରୁ ଖାଉଛେ।
ସ୍ୱାମୀ ପାଖରୁ। ଆଉ ସେଇଟା ମାନିଲି ତ, ତୁ କହୁଛୁ ମୁଁ କିଛି ଖାଉନାହିଁ, ମୁଁ କାମ କରୁଛି ଆଉ ଇଏରେ ଖାଉଛି।
ସମସ୍ତେ କାମ କରୁଛନ୍ତି, ଖାଉଛନ୍ତି। ଆମେ ରାନ୍ଧିକି ବାଢ଼ି ଦେଲାକୁ ତୁମେ ଖାଉଛ, ତମେ ଖାଲି ଖାଆନ୍ତ ନା କୁହ? ସମସ୍ତେ ସମସ୍ତଙ୍କ ପାଇଁ ମାନେ ହେଲ୍ପ କରନ୍ତି।
ଠିକ୍ ଅଛି, ପୁରା ବିରିୟାନୀ ପୁରା ରେଡ଼ି, ପୁରା ଜବରଦସ୍ତ ବିରିୟାନୀ, ପୁରା ଦେଶୀ ଷ୍ଟାଇଲ୍ର ବିରିୟାନୀ ଆଉ ଦେଶୀ ଷ୍ଟାଇଲ୍ର ଚୁଲି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆସନ୍ତୁ, ପୁରା ଖାଇବା ଜବରଦସ୍ତ। ଏବେ ବାଜିଗଲା ପାଖାପାଖି 9:30, 10ଟା ହେଇଗଲାଣି। ତ ଏବେ ଖାଇକି ପୁରା ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିବା ହେଲା। ତ ଖାଇଲା ବେଳେ ତାହେଲେ ଦେଖିବା ଚିତ୍ର। ଭାଇ ଏକା ସବୁ ଶୋଇଗଲାଣି। ଲାଷ୍ଟ ବେଳେ ଚୁଳି ମାରିଦେଲୁ କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ଚୁଳି ମାରିଦେଲେ।
ପୁଳି ପୁଳି ମାରିଦେଲେ ଆଉ।
ଏ କ'ଣ ଝାଡ଼ୁଛ ସବୁ? ଦେଶୀ ମାଲ କହୁଛ, ଦେଖି ବିଦେଶୀ ମାଲକୁ ଢାଳୁଛ।
ବିରିୟାନୀ ମସଲା।
ବିରିୟାନୀ?
ଏଭରେଷ୍ଟ।
ଏଭରେଷ୍ଟ ନା? ନା, ତମେ କହୁଛ ଦେଶୀ କୁକୁଡ଼ା ଦେଇ ମାନେ ବିଦେଶୀ ମାଲ ଆଣି ଢାଳୁଛ।
ଖାଇଲା ବେଳକୁ ଦେଶୀ ଲାଗିବ।
ହଉ, ଠିକ୍ ଅଛି, ଆସ, ପଳେଇ ଆସ। ତମେ ଯାହା କାମ କଲ ସବୁ ଜଣା ପଡ଼ିଗଲା, ଆମ ସବସ୍କ୍ରାଇବ୍ ଭାଇମାନେ କହିବେ ଭାଇ।
ଆମେ ଦେଶୀ କରିନେ ନା, ବିରିୟାନୀଟା ଖାଇତେ ଯିବ, ପକୋଡ଼ା ରଙ୍ଗ ଦେଇଦେବେ ନା। ବିରିୟାନୀଟା ଖାଇତେ ଯିବ, ପକୋଡ଼ା ରଙ୍ଗ ଲାଲ ଫାଲ କରିକି ହଳଦିଆ, ନାଲିଆ, ନିଲିଆ କରିଦେବେ। ଆମ ଦେହ କିଛି ନାହିଁ।
ହଉ, ଠିକ୍ ଅଛି। ଏ ପାଣି କାହିଁ ଦେଲୁ?
ଭାତଟା ଟିକେ।
ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଖାଇଲା ବେଳେ ଦେଖିବା। ପୁରା ଅଲରେଡ଼ି ବିରିୟାନୀ ପୁରା ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ ପାଇଲେନି, ଭୃଷୁଙ୍ଗା ପତ୍ର। ଠିକ୍ ଅଛି, ଚାଲ। ଫାଇନାଲି ଦେଖନ୍ତୁ, ଖାଇବା ବର୍ତ୍ତମାନ ରେଡ଼ି ହେଇଛି ବିରିୟାନୀ। ପାୟଲ ବର୍ତ୍ତମାନ ବାଢ଼ୁଛନ୍ତି ଦୋକାନୀ ହିସାବରେ ହେଲା। ଗୋଟେ ପ୍ଲେଟ୍ ହେଲା 120, ଅଣ୍ଡା ନାହିଁ, ଖାଲି ଆଳୁ। ଠିକ୍ ଅଛି, ବର୍ତ୍ତମାନ ରାତିରେ ପୁରା ରେଡ଼ି ହେଇଛି ଖାଇବା। ଏପଟେ ଦେଖନ୍ତୁ, ଭାଇ ପୁରା ରୋଷେଇ କରୁଥିଲା, ଆସିକି ଖାଇବା ପାଇଁ ଏଠି ବସିଯାଇଛି। ମାନେ ଇଏ ହେଲା ରୋଷେଇ କରିଥିଲା, ଆଉ ଏମାନେ ଯାଇକି ପେଚ୍ ପକେଇ ତାକୁ ରେଡ଼ି କରିଦେଲେ ହେଲା। ଏଇଟା କାହା ପାଇଁ ବିରିୟାନୀ? ଭାଉଜ ପାଇଁ। ଠିକ୍ ଅଛି, ଭାଉଜ ପାଇଁ ଗୋଟେ ବିରିୟାନୀ ଯାଉ। ଦେଖ, ଲିସି ଖାଇକି ଏଠି ସଫା କରିଦେଇ ସାରିଲାଣି। ଲିଟି ବର୍ତ୍ତମାନ ଖାଇ, ଲିଟି ଖାଇଛି ନା ଖାଇନୁ? ଖାଇନୁ।
ଏଇଠି ଧୀରେ ଧୀରେ ଦେଇ ବସୁଛି।
ବର୍ତ୍ତମାନ ଦେଖନ୍ତୁ, ଗୌତମ ଖାଉଛି, ଓଡ଼ିଆ ଫୁଲ ମସ୍ତି ଚ୍ୟାନେଲର ଅନର। ଦେଖ, ଅନେଇଲ ଟିକେ, ଦାଢ଼ି ବାଲା ଦେଖୁଛ। ବର୍ତ୍ତମାନ ମୋ ପାଇଁ ଏଠି ବଡ଼ା ହେଇଯାଇଛି ଅଲରେଡ଼ି। ମୁଁ ଟିକେ ବାଢ଼ିବି, ମୁଁ ଟିକେ ଖାଇବି। ସବୁ କହୁଛି ବାଢ଼ିବି, ସବୁ ଭୋକରେ ମୋ ପାଟି ମାନେ ଇଏ ହେଇଯାଉଛି। କିଛି ହେଲା, ଏତେ ଚିନ୍ତା ରହିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇକି ବର୍ତ୍ତମାନ ଉଠିଗଲେ। ବର୍ତ୍ତମାନ ଦୁଇ ଯା ଖାଇବା ପାଇଁ ବସିଛନ୍ତି। ମାନେ ବିନା ପରିଶ୍ରମର ବିରିୟାନୀ ଖାଇଲେ। ଭାଇ ରାନ୍ଧିଲେ, କିନ୍ତୁ ସେମାନେ ଖାଇଲେ। ଠିକ୍ ଅଛି, ତ ବିରିୟାନୀ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏପଟେ ଦେଖୁଛନ୍ତି, ମା ବର୍ତ୍ତମାନ ଏଠି ଖାଇତେ ବସିଛନ୍ତି। ମା ବିରିୟାନୀ ଖାଉନି ନା, ଟିକେ ଟିକେ ଖାଉଛି। ଆକ୍ଚୁଆଲି ତା ଦେହ ଭଲ ନାହିଁ, ସେ ଟିକେ ଲାଇଟ୍ ଖାଦ୍ୟ ଖାଉଛି। ଆଉ କ'ଣ କରିବା, ସେମିତି ଖା ଆଉ କ'ଣ। ଆଉ ଏମାନେ ପୁରା ଶହେ ଶହେ ଧାସିବେ। ଦେଖନ୍ତୁ, ପୁରା ହଣ୍ଡା ଖାଲି, ହଣ୍ଡା ଦେଖିଲି ପୁରା ସଫା କରିଦେଲେ ନା ଏମାନେ।
ଖାଲି ପେଟ ଫୁଲ।
ହଣ୍ଡା ଖାଲି, ପେଟ ଫୁଲ ନା। ମାନେ ଦୁଇ ଯା ପୁରା ଉଡ଼େଇଲେ ରେ, ପୁରା ସାଇଁ ସାଇଁ ଉଡ଼େଇଲେ ଭାଇ। ଟିକେ ଦେଖି ଖାଉ। ହାଁ, କିସ କାମ କଲ?
ଏ କାଟିଲା କିଏ?
କିଛି କାଟିବା ଦରକାର ନାହିଁ।
ଚାଉଳ ଧୋଇଲା କିଏ? ଫୁଲ ଲଗେଇଲା କିଏ?
ଚାଉଳ ତ ଭାଉଜ ଧୋଇ ଆଣିଲେ। ତାର ଗୋଟେ ପ୍ଲେଟ୍ ପ୍ରାୟ। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ଆଜି ମାନେ ସରିଲା। ବାପା ତ ବିରିୟାନୀ ଖାଆନ୍ତିନି, ସେ ତାଙ୍କର ସାଦା। ଆଉ ମା ଟିକେ ଅଳ୍ପ ଟିକେ ଖାଇଲା। ଆଉ ଲିଟି, ସନୁ ସବୁ ବର୍ତ୍ତମାନ ଖାଇସାରିଛନ୍ତି।
ହେଇଗଲାଣି ରାତି 11ଟା, ଖାଉ ଖାଉ ମାନେ ନିଦ ଆସିଗଲାଣି ଏଇଠୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।